ଆଜି ବନ୍ଧୁଗାଁ ବ୍ଲକଠାରେ ଥିବା ବିହାରୀ ମଦଭାଟି ବନ୍ଦ କରିବାକୁ ଶତାଧିକ ଲୋକ କଂଗ୍ରେସ ଦଳର ଡାକରାରେ ବିକ୍ଷୋଭ ସହିତ ତହସିଲଦାର ଦାୟିତ୍ୱରେ ରହିଥିବା ବନ୍ଧୁଗାଁ ବ୍ଲକ ବିଡିଓ ଶ୍ରୀ ଆକାଶ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଟିଙ୍କ ନେତୃତ୍ୱରେ ଶତାଧିକ ଲୋକ ବଡ଼ ସରପଲ୍ଲୀଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଆସି ବନ୍ଧୁଗାଁ ଥାନା ଅଧିକାରୀ ଓଆଇସି ଶ୍ରୀ ସବ୍ୟସାଚୀ ଶତପଥୀଙ୍କ ଉପସ୍ଥିତିରେ ପୋଲିସ ସୁରକ୍ଷା ମଧ୍ୟରେ ତହସିଲଦାରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିହାରୀ ମଦଭାଟି ହେବା ଦ୍ୱାରା ପ୍ରତି ଗାଁରେ ବର୍ତ୍ତମାନ ରହିଥିବା ଦେଶୀ ମଦ ପ୍ରସ୍ତୁତ ସହିତ ଦେଶୀ ମଦ ଭିତରେ ଭିତରେ ହଜାର ହଜାର ଲିଟର ରନ୍ଧା ଦେଶୀ ଗୁଡ଼ ଆନ୍ଧ୍ର ଚାଲାଣ ଓ ଗୁଡ଼ ବେପାରୀମାନେ ଟନ୍ ଟନ୍ ଗୁଡ଼ ନିଜ ନିଜର ଗୋଦାମ ଗୃହରେ ରଖି ମଦ ରନ୍ଧା ବେପାରୀକୁ ବିକ୍ରି କରୁଛନ୍ତି। ସେମାନଙ୍କୁ ବିକ୍ରି କରି ମୋଟା ଅଙ୍କରେ ଟଙ୍କା ଆଦାୟ କରୁଛନ୍ତି। ଲୋକ ଏବେ ଚିନ୍ତାରେ ପଡ଼ିଥିବାର ଜାଣିବାକୁ ମିଳିଛି। ବିହାରୀଙ୍କ ଦବଙ୍ଗଗିରି ଦ୍ୱାରା ଏମାନଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିବ। ଗୁଡ଼ ସାହୁକାର ଓ ମଦ ଚାଲାଣକାରୀଙ୍କଠାରୁ ଅବକାରୀ ବିଭାଗ ଓ ପୋଲିସ ପ୍ରତି ମାସରେ ପକେଟ ଗରମ ହେଉଥିଲା, ତାହା ଆଉ ବିହାରୀଙ୍କଠାରୁ ମାସକୁ ମାସ ବଟି ମିଳିବ ନାହିଁ। ଶେଷରେ ଏହି ଦେଶୀ ମଦ ବେପାରୀ ଓ ଗୁଡ଼ ବେପାରୀମାନେ ନିଜେ ନିଜେ ଚାନ୍ଦା ଆଦାୟ କରି କଂଗ୍ରେସ ଦଳର ନେତା ଓ ତିନୋଟି ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ନିଜର ଦାବିପତ୍ର ଦେଇଥିଲା ବେଳେ କିଛି ସ୍ଥାନୀୟ ବୁଦ୍ଧିଜୀବୀ ସରକାରଙ୍କ ବିହାରୀ ମଦଭାଟି ଆରମ୍ଭ କରିବାକୁ ସ୍ୱାଗତ ମଧ୍ୟ କରିଛନ୍ତି। ଅନ୍ୟପଟେ ବିହାରୀ ଭାଟିକୁ ବନ୍ଦ କରାଯାଉ ବୋଲି ବିକ୍ଷୋଭ ସହ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ସ୍ମାରକପତ୍ର ପାଇବା ପରଠୁ ନିଶ୍ଚୟ ରାଜ୍ୟପାଳଙ୍କୁ ଜଣାଇବି ବୋଲି ବିଡିଓ ଶ୍ରୀ ଆକାଶ ପଟ୍ଟନାୟକ କହିଥିଲେ।
ଥିଲୁ ଆମ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଆମ ଦଳର।
ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାରୀ ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।